ମ୍ୟାଡ଼ାମ, ତମର ଅବସ୍ଥା କଲା କିଏ?
ମୋ ପୁଅ ଆଦିତ୍ୟ।
କଣ କହିଲେ? ଆଦିତ୍ୟ ବାବୁ? ହେ ଭଗବାନ! ଚାଲନ୍ତୁ, ମୁଁ ଆପଣଙ୍କୁ ହସ୍ପିଟାଲ ନେଇଯିବି। ଆସନ୍ତୁ ମୋ ସାଥିରେ।
ସୁରଜ, ମୋ ପାଖରେ ସମୟ ବହୁତ କମ୍। ଆନନ୍ଦ ବସ୍ତିର କାଗଜପତ୍ର ମୁଁ ସବୁ ରେଡି କରିଦେଇଛି। ମୋ ଓକିଲ ରମେଶ ରାଉତକୁ ଯିବାର ଅଛି। ତାରିଖ ଦେଖି ତାକୁ ସବୁ କୋର୍ଟରେ ଜିମା ଦବ।
ମ୍ୟାଡ଼ାମ, ହେଲେ ଏଭଳି ଦେବୀ ପ୍ରତିମା ମାକୁ ମାରିବା ପାଇଁ ତା ହାତଟା ଥରି ଉଠିଲାନି କେମିତି? ଛାଡ଼ିବିନି।
ନାଇଁ ସୁରଜ, ମୋ ଆଦିରେ ତମେ କିଛି ବି କ୍ଷତି କରିବନି। ଆରେ ମୁଁ ପରା ମା, ମା ହିଁ ମାର ଆତ୍ମା କେବେ ବି ଶାନ୍ତି ରହିବନି। ମୁଁ ଠାକୁରଙ୍କୁ ଏତିକି ଡାକୁଛି, ମୋ ଆଦି, ମୋ ଆଦି, ମଣିଷ ପରି।
ମ୍ୟାଡ଼ାମ, କିଛି
ମଣିଷ।
ମ୍ୟାଡ଼ାମ! ମା ମାନେ କଣ ଏମିତି? ଛୁଆମାନଙ୍କର ହଜାର ଭୁଲକୁ କ୍ଷମା କରିସାରିବା ପରେ ବି ସେମାନଙ୍କ ବିଷକୁ ଅମୃତ ମନେ କରି ପିଇଯାଆନ୍ତି। ହେଲେ ମୋ ପାଇଁ ମା ଶବ୍ଦଟା ଗୋଟେ ଅଭିଶପ୍ତ ଶବ୍ଦ, ଯୋଉ ଶବ୍ଦର ଅର୍ଥ ମୁଁ ଆଜି ଯାଏଁ ଖୋଜି ଚାଲିଛି। ହେଲେ ମୁଁ ଏଭଳି ଦେବୀ ପ୍ରତିମା ମାର ଶବ ସତ୍କାର ନିଶ୍ଚୟ କରିବି, ନିଶ୍ଚୟ କରିବି, ମୁଁ ନିଶ୍ଚୟ କରିବି।
ମନ୍ଦିର, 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 କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର।
କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର।
ମୁଁ ସତ୍ୟବାଦୀ ପଣ୍ଡା, ଏ ପୃଥିବୀର ଗୋଟାଏ ମଣିଷ। ବଡ଼ ଝିଅ ରୋଜଗାରରେ ନିଜ ପରିବାରକୁ ଚଳେଇ ନିଜେ ବଞ୍ଚିଥିବା ମୁଁ ଗୋଟିଏ ବାପ। ଆଗକୁ ପାଦ ବଢ଼େଇବାକୁ ସାହସ ନାହିଁ। ତିନି ତିନିଟା ଛୁଆ ଜନ୍ମ କରିଛି। ବଡ଼ ଝିଅ କଥା ତ କହିଲି, ମଝିଆ ପୁଅଟା ପୋଲିସ ଚାକିରି କରିବ ବୋଲି ବସିଛି। ସେଇ ଟୋକାଟା ଉପରେ ଆମ ତିନି ପ୍ରାଣୀଙ୍କର ଆଶା ଭରସା। ଟୋକାଟା ଚାକିରି ପାଇଗଲେ ଆମେ ଟିକେ ଶାନ୍ତିରେ ବଞ୍ଚନ୍ତୁ।
ଶାନ୍ତି ଆମ ଘରକୁ କେବେ ବି ଆସିବନି ବାପା। ଶାନ୍ତି ଆମ ଘରୁ ଅପହରଣ ହେଇଯାଇଛି।
ଅରେ ମା!
ଭଗବାନ ଆମକୁ କେବଳ ଜନ୍ମ ଦେଇଛନ୍ତି ଦୁଃଖକୁ ନେଇ ବଞ୍ଚିବା ପାଇଁ।
ଅରେ ମା!
ଛାଡ଼ ସେସବୁ କଥା ବାପା।
ମା।
ତମେ ଔଷଧ ଖାଇଲଣି?
ହେ ମା, ମୋ ଔଷଧ ଖାଇବା କଥା ପରେ ପଚାରିବୁ। ତୁ ଆଗେ କହିଲୁ, ଡାକ୍ତର ବାବୁ କଣ କହିଲେ?
ତମେ କାହା କଥା କହୁଛ ବାପା?
ମୁଁ ତ ସାନ ଭାଇ ବିଜୁ କଥା କହୁଛି। ତା ଆଖି କଥା ଡାକ୍ତର ବାବୁ କଣ କହିଲେ?
ତମର ସେମାନଙ୍କ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ ବାପା। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ତମେ ଅଜୁ କଥା ଚିନ୍ତା କରିବନି, ବିଜୁ କଥା ବି ତମେ ଚିନ୍ତା କରିବନି। ମୁଁ ପୁରା ବଡ଼। ତିନୋଟି ଯାକ ଛୁଆକୁ ମା ଜନ୍ମ କରି ଟିକେ ଟିକେ ଅବସ୍ଥାରେ ଆରପାରିକୁ ଚାଲିଗଲା। ତମେ ନା ସେଇ ବାପା ଯେ ଠାକୁର ପୂଜା କରି ଆଜି ଯାଇ ଆମକୁ ବଞ୍ଚେଇ ଆଣିଛ।
ଏ ମା, ତୁ ମତେ ଭୁଲେଇ ଦେବାକୁ ଚେଷ୍ଟା କର ନା। ଆମ ବିଜୁଟା କଣ ଆଉ ଏ ଦୁନିଆର ଆଲୋକକୁ ଦେଖିପାରିବନି?
ନାଇଁ ବାପା, ସେ ଦେଖିପାରିବ।
ହଁ, ଦେଖିପାରିବ? ଡାକ୍ତର ବାବୁ ତାକୁ ଭଲ କରିଦେବେ?
ହଁ ବାପା।
ମା, କେତେ ଟଙ୍କା ଲାଗିବ?
କହିଲି ପରା ବାପା, ତମର ସେମାନଙ୍କ କଥାରେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ ବୋଲି?
ନାଇଁ ନାଇଁ ମା, ମୁଁ ତୋ କଥା ଜାଣିଛି। ଏ ବିଜୁଟା ପାଇଁ ଦରକାର ହେଲେ ତୁ ନିଜକୁ କେତେବେଳେ କାହା ପାଖରେ ବିକ୍ରି କରିଦବୁ। ମତେ ସତ କହ, ଡାକ୍ତର ବାବୁ କହିଲେ କେତେ ପଇସା ଲାଗିବ?
ଓହୋ ବାପା, ତମେ ମତେ ଶାନ୍ତିରେ ବଞ୍ଚେଇ ଦବନି, ସେଇଥିପାଇଁ କହୁଥିଲି ଆମ ଘରେ ଶାନ୍ତି ନାହିଁ, ଶାନ୍ତି ଆମ ଘରୁ ଅପହରଣ ହେଇଯାଇଛି। ଯଦି ଶୁଣିବାକୁ ତମର ଏତେ ଇଚ୍ଛା, ତାହେଲେ ଶୁଣି ସାରିଲା ପରେ ତମେ ମତେ ସେତିକି ଟଙ୍କା ଦେଇପାରିବ ତ?
ମା, ସିଏ ତ ପରର କଥା, ହେଲେ ଘରର ମୁରବୀ ହିସାବରେ କଥାଟାକୁ ମୁଁ ଟିକେ ଶୁଣିବିନି?
ତାହେଲେ ଶୁଣ ବାପା।
ହଁ, କହ।
ଡକ୍ଟର କହିଲେ ବିଜୁ ଆଖି ଅପରେସନ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ହଁ। ଏତେ ଟଙ୍କା? ନାଇଁ।
ବାପା, ମୋ ପାଇଁ ଏତେ କଥା ଭାବିବା ଅପେକ୍ଷା କଥାଟାକୁ ସେଇଦିନ ପୋଛିଦେଲନି ଯୋଉଦିନ ମୁଁ ଜନ୍ମ ହେଲି। ମୋତେ ବଞ୍ଚେଇ ରଖିବା କ'ଣ ଦରକାର ଥିଲା? ବୋଉ ଯୋଉଦିନ ମୋତେ ଜନ୍ମ ଦେଲା, ତମେ ଜାଣିଲ ମୁଁ ଅନ୍ଧଟାଏ। ଭଗବାନ ତ ତମକୁ ଦିଟା ହାତ ଦିଟା ଗୋଡ଼ ଦେଇଥିଲେ ନା? ତମ ହାତରେ ମୋ ତଣ୍ଟିଟାକୁ ଚିପି ଦେଇ ପାରିଲନି। ଆଉ ଯଦି ତମ ହାତ ଥରିଲା, ତମ ଗୋଡ଼ଟାକୁ ମୋ ତଣ୍ଟି ଉପରେ ପକେଇ ଦେଇ ପାରିଲ।
ବିଜୁ, ତୁ କଣ ପାଗଳ ହେଇଗଲୁ ବିଜୁ? ଏତେ ବଡ଼ କଥା ତୁ କହିପାରୁଛୁ?
ହଁ ଲୋ ନାନୀ, ସାରା ଜୀବନ ଅନ୍ଧାର ଭିତରେ ବଞ୍ଚି ରହିବା ଅପେକ୍ଷା ବରଂ ସବୁଦିନ ପାଇଁ ଆଖି ବୁଜିଦେବା ମୋ ପାଇଁ ଭଲ।
ତୁ ଜାଣିଛୁ ବିଜୁ, ଅଜୁଟା ଆମର ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି। ଆଉ କେଇଟା ଦିନ ପରେ ସେ ପୋଲିସ ଚାକିରି କରିବ। ପୋଲିସ ଚାକିରି, ପୋଲିସର ଗୋଟେ ସ୍ୱତନ୍ତ୍ର ପ୍ରେଷ୍ଟିଜ ଅଛି। ସେ ଯାହାକୁ କେଇଟା ଟଙ୍କା ଧାର ମାଗିବ, ତାକୁ ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ ସେ ଆସ୍ତେ ଆସ୍ତେ କରି ତାର ସବୁ ଟଙ୍କା ଶୁଝିଦବ।
ତୋର ସେ ଆଶା ସବୁ ଆଶାରେ ରହିଯିବ ଲୋ ନାନୀ।
ଆରେ କଣ ହେଇଛି? ତୁ ଏମିତି କଣ କହୁଛୁ?
ହଇରେ, ତୁ କଣ ହଠାତ୍ ଏମିତି ଫେରି ଆସିଲୁ?
ଆସିବାକୁ ବାଧ୍ୟ ହେଲି ବାପା।
କାଇଁ?
କାହିଁକି ନା କଥା ଯଦି ନାନୀକୁ ନ କହିବି ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ଏ ଅଜୁ, ତୋ ନାନୀ ପରା ବଞ୍ଚିଛି, କଣ ହେଇଛି କହିଲୁ?
ନାନୀ, ଆଜି ସେ ଅଫିସର ଜଣକ ମତେ ଡକେଇଥିଲେ।
ହଁ।
ଆଉ କହିଲେ ତମେ ଯଦି ମତେ 2 ଲକ୍ଷ ଟଙ୍କା ନ ଦିଅ ତାହେଲେ ମୁଁ ତମକୁ ପୋଲିସ ଚାକିରି ପାଇଁ କ୍ୱାଲିଫାଏଡ କରିବିନି।
ଏ ନାଇଁ ନାଇଁ ନାଇଁ, ଆମର ସେ ଚାକିରି ଦରକାର ନାହିଁ। ଏ ବାପା, ବ୍ରାହ୍ମଣ କୂଳରେ ଜନ୍ମ ନେଇଛୁ, ମୋଠୁ ପୂଜା ପାଠ କର୍ମ କର୍ମାଣି ଶିଖି ପେଟ କେବେ ଅପସା ରହିବ।
କିନ୍ତୁ ବାପା, ମୁଁ
ରେ ମୁଁ ଚାହୁଁନି ତୋ ନାନୀ ଉପରେ ତୁ ବୋଝ ଗୁଡାକ ଆଉ ଲଦି ଦେ। କେତେ ବୋଝ ସିଏ ଆଉ ସହିବ? ପର ଘରେ ଯାଇ ଛୋଟ ପିଲାଙ୍କୁ ପାଠ ପଢେଇ ତତେ ଏତେ ବାଟ ଯାଇ ପାଠ ପଢେଇଲା ତୋର ଏ ନାନୀ। ଏ ବାପାଟା, ତୋ ବାପାଟା ଆଜି ଯଦି ମେଞ୍ଚାଏ ରୋଗକୁ ଧରି ବଞ୍ଚି ରହିଥାଏ, କେବଳ ତୋର ଏ ନାନୀ ପାଇଁ। ଆଉ ଏ ଅନ୍ଧଟା, ତା ପାଇଁ ବି ଆଶା ବାଡ଼ି ତୋର ଏ ନାନୀ। ତୁ ତାପରେ ଆହୁରି ବୋଝ ଗୁଡାକ ତା ମୁଣ୍ଡ ଉପରେ ଲଦି ଦଉଛୁ।
ବାପା।
ଏରେ କେମିତି ତୋ ପାଟିରୁ ଏ କଥା ବାହାରିଲା?
ବାପା, ମାନୁଛି ବାପା, ନାନୀକୁ କହିବାଟା ଅବଶ୍ୟ ମୋର ଭୁଲ ହେଇଯାଇଛି। ତେଣୁ ମୁଁ ଭାବୁଛି ସେ ଚାକିରି ଆଶା ମୁଁ ଛାଡ଼ିଦେବି।
ଅଜୁ।